ସର୍ବପ୍ରଥମେ ଦେଶର ଗର୍ବ ନିର୍ବାଚନର ପର୍ବକୁ ସମସ୍ତଙ୍କୁ ସ୍ୱାଗତ ଏବଂ ଅଭିନନ୍ଦନ ଅଛି। ମୋତେ 322 ନମ୍ବର ପୋଲିଂ ଷ୍ଟେସନ, ଯେଉଁଟାକି ଆମର ସୁନାବେଡ଼ା ଉପରେ ରହିଛି, ସେଇଠି ନିର୍ବାଚନ ପରିଚାଳନା କରିବା ପାଇଁ ପ୍ରିଜାଇଡ଼ିଂ ଅଫିସର ଦାୟିତ୍ୱ ଦିଆଯାଇଛି। ଏବଂ ଯେହେତୁ ସେଇଟା ଏକ ମାଓ ଅଧ୍ୟୁଷିତ ଅଞ୍ଚଳ, ଏଣୁ ପ୍ରଶାସନ ପକ୍ଷରୁ ହେଲିକପ୍ଟର ବ୍ୟବସ୍ଥା କରାଯାଇଛି ଏବଂ ସମ୍ପୂର୍ଣ୍ଣ ସୁରକ୍ଷା ବଳୟ ଭିତରେ ନିର୍ବାଚନକୁ ଅତି ଶୃଙ୍ଖଳିତ ଭାବରେ କରିବା ପାଇଁ ସମସ୍ତ ବିଧି ବ୍ୟବସ୍ଥା ଗ୍ରହଣ କରାଯାଇଛି।
କେମିତି ଲାଗୁଛି ଆପଣଙ୍କୁ ଆଜ୍ଞା?
ନିଶ୍ଚିତ ଭାବରେ ଉତ୍କଣ୍ଠା ବି ଅଛି, ଖୁସି ବି ଲାଗୁଛି ଏବଂ ଗୋଟେ ପ୍ରକାର ଟିକେ ଟିକେ ଭୟ ବି ଲାଗୁଛି। କିନ୍ତୁ ଯାହା ହେଲେ ବି ତ କର୍ତ୍ତବ୍ୟ ସମ୍ପାଦନ କରିବାକୁ ପଡ଼ିବ, ତେଣୁ ଉତ୍ସାହିତ ଅଛୁ ଆମେ।
ପ୍ରଥମ ଥର ପାଇଁ ଆପଣ ଉଡ଼ାଜାହାଜରେ ଅଛନ୍ତି, କେମିତି ଲାଗିବ?
ଆଜ୍ଞା, ନିଶ୍ଚିତ ଭାବରେ ଏକ ନିଆରା ଅନୁଭୂତି ରହିବ ଏବଂ ପ୍ରଥମ ଥର ପାଇଁ ଯେହେତୁ ଉଡ଼ାଜାହାଜରେ ଯାଇକରି ଦେଶର ଗୋଟେ କର୍ତ୍ତବ୍ୟ ସମ୍ପାଦନ କରିବାକୁ ପଡ଼ୁଛି, ବହୁତ ଭଲ ଲାଗୁଛି ଏବଂ ବହୁତ ଖୁସି ଲାଗୁଛି।
ହ୍ୱାଟ୍ସଆପ୍ ନେଇ ଆସବାର ଆଜ୍ଞା, ହ୍ୱାଟ୍ସଆପ୍ ଚାଲବାର ନାଇଁ ସାର୍, ନେଟ୍ ବିଲକୁଲ ନାଇଁ ଚାଲବାର। ଏୟାରଟେଲ୍ ବିଲକୁଲ ନାଇଁ ଚାଲବାର ସାର୍, ଇନ ଏୟାରଟେଲ୍।